ବଡ଼ଦିନ ପାଳନ କରିବାକୁ କିଏ କାରରେ ଯାଇଥିଲେ ତ ପୁଣି କିଏ ବାଇକ୍ରେ। ଆଉ ସମସ୍ତଙ୍କ ମୁହଁରେ ଫୁଟୁଥିଲା ହସ। ବଡ଼ଦିନ ପାଳନ କରିବାକୁ କେତେ ହସ ଖୁସିରେ କିଏ କାରରେ ଆସୁଥିଲେ ତ ପୁଣି କିଏ ବାଇକ୍ରେ ଯାଇଥିଲେ। କିନ୍ତୁ ଅଧା ବାଟରେ ଘଟିଲା ଏଭଳି ଭୟଙ୍କର ଦୁର୍ଘଟଣା। ମଝି ରାସ୍ତାରେ କାର ବାଇକ୍ ହେଲା ଗୁଣ୍ଡ। ଆଉ କେଉଁଭଳି ଗାଡ଼ି ଦୁଇଟି ଭାଙ୍ଗିଛି, ତାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏମିତି ଧକ୍କା ହୋଇଛି ଯେ ମଝି ରାସ୍ତାରେ ବିଚ୍ଛିନ୍ନ ହୋଇ ପଡ଼ି ରହିଛି ଦୁଇଟି ଗାଡ଼ିର ପାର୍ଟ। ଆଉ ଏଭଳି ଦୁର୍ଘଟଣାକୁ ଯାତାୟାତ କରୁଥିବା ଲୋକେ ଦେଖି ଭୟଭୀତ ହୋଇପଡୁଛନ୍ତି। ଆଉ ଟିକେ ଦେଖୁନାହାନ୍ତି, କେଉଁଭଳି କାରର ସମ୍ମୁଖ ପାର୍ଶ୍ୱ ଭାଙ୍ଗି ଯାଇଛି। ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। ବଡ଼ଦିନ ପାଳନ କରି ଘରକୁ ଫେରୁଥିଲେ ସନ୍ଧ୍ୟାରେ। ଆଉ କିଛି ସମୟ ପରେ ଘରେ ପହଞ୍ଚି ଯାଇଥାନ୍ତେ, କିନ୍ତୁ ତାହା ପୂର୍ବରୁ ମୁହାଁମୁହିଁ ଧକ୍କା ହେଲା କାର ଓ ବାଇକ୍। ଆଉ ଏଭଳି ସଡ଼କ ଦୁର୍ଘଟଣାରେ ଅକାଳରେ ଚାଲିଗଲା ବାଇକ୍ ଆରୋହୀଙ୍କ ଜୀବନ। କିଏ ବା ଜାଣିଥିଲା ଏହି ବଡ଼ଦିନ ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି, କିଟମିଟ ଅନ୍ଧାର ରାତିରେ ତାଙ୍କ ଜୀବନ ଦୀପ ଲିଭିଯିବ ବୋଲି। କିଛି ଦିନର ନୀରବତା ପରେ ପୁଣି ଥରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ସଡ଼କ ଦୁର୍ଘଟଣା ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣାରେ ଅକାଳରେ ଚାଲିଯାଇଛି ନିରୀହ ଜୀବନ। ଗତକାଲି ସନ୍ଧ୍ୟାରେ ରାଞ୍ଚି ବିଜୟୱାଡ଼ା ତଥା 326 ନମ୍ବର ଜାତୀୟ ରାଜପଥ ବୈପାରିଗୁଡ଼ା ଥାନା ନିକଟରେ କାର ଓ ବାଇକ୍ ହୋଇଛି ମୁହାଁମୁହିଁ ଧକ୍କା, ଯାହାଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ କାର୍ ଭିତରେ ବସିଥିବା ଜଣେ ବୃଦ୍ଧା ଗୁରୁତର ହୋଇଥିବା ସୂଚନା ମିଳିଛି। ଏନେଇ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଗୁରୁତରଙ୍କୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଜୟପୁରସ୍ଥିତ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ରାଇଘରରୁ ଏକ କାର୍ ମାଲକାନଗିରିର କୌଣସି ଏକ ସତସଙ୍ଗ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିବା ସମୟରେ ମାଲକାନଗିରି ପଟୁ ନିଜ ଘର ଅଲମାଭଟ୍ଟାକୁ ଗୌତମ ମାଝୀ ବାଇକ୍ ଯୋଗେ ଆସୁଥିବା ସମୟରେ ଡାଲଖାଇ ପାଖରେ ମୁହାଁମୁହିଁ ଧକ୍କା ହୋଇଛି ବାଇକ୍ ଓ କାର୍, ଯାହାଫଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।